ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ଚାଲନ୍ତୁ ଆମେ ଆଜି ମସରୁମ୍ ଆଳୁର ମସଲା ଶିଖିବା, କେତେ ଇଜି ଉପାୟରେ ଆଉ ବହୁତ କମ୍ ମସଲାରେ। ଆପଣମାନେ ବି ଦେଖିବେ ମୁଁ କେତେ କମ୍ ମସଲା ୟୁଜ୍ କରୁଛି, ବହୁତ ଟେଷ୍ଟି ଲାଗିବ ଏଇ ରେସିପିଟା, ଆପଣ ଥରେ କରିକି ଦେଖନ୍ତୁ। ଏଠି ମୁଁ ଅଲରେଡ଼ି କଢ଼ାଇରେ କିଛି ରିଫାଇନ୍ ତେଲ ଦେଇଛି, ସେଥିରେ ମୁଁ ଆଳୁ ଚୋପା ଛଡ଼େଇ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଠି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଳୁକୁ ଫ୍ରାଏ କରିନେବେ। ଏବେ ମୁଁ ଆଳୁ ଫ୍ରାଏ କରିସାରିଲା ପରେ ଯେତିକି ବଳକା ତେଲ, ମୁଁ ସେତିକି ତେଲରେ ତେଜପତ୍ର, ଆମର ଗୋଟା ମସଲା ଯେମିତି ଗୁଜୁରାତି, ଲବଙ୍ଗ, ମରିଚ, ଡାଲଚିନି, ସେଗୁଡ଼ା ସବୁ ଆପଣ ଆଡ଼୍ କରିବେ। ଗୁଜୁରାତିର ମୁହଁଟା ଟିକେ ଫିଟେଇବେ, ଯେଉଁଟାକି ସେଇଟା ତରକାରୀ ବହୁତ ଭଲ ବାସ୍ନା ଆସିବ। ତାପରେ ମୁଁ ଏଠି ଜିରା ଆଡ଼୍ କଲି। ସେଟାକୁ ଟିକେ ଫୁଟି ସାରିଲା ପରେ ମୁଁ ସେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଯେଉଁଟାକି ସେବେ ଆଡ଼୍ କରିବି। ତାପରେ ମୁଁ ଏଇଟା ଟିକେ ହାଲକା ଗୋଳେଇ ନେଉଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ସେଇଟା ମୁଁ ଏବେ ଆଡ଼୍ କରିବି। ତ ପିଆଜଟାକୁ ହାଲକା ଟିକେ ଗୋଳେଇ ନେବା ତେଲରେ, ଯେମିତି ପିଆଜଟା ସଫ୍ଟ ହେଇଯିବ। ସେଥିପାଇଁ ଆପଣ ହାଲକା ହାଲକା ପିଆଜକୁ ଧୀରେ ଧୀରେ କଢ଼େଇରେ ଗୋଳେଇ ନେବେ। ଆଉ ସେଥିରେ ମୁଁ 6-7ଟା ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦା ବାଟିକି ପେଷ୍ଟ କରିନେଇଛି। ଦେଖନ୍ତୁ, ଏଠି ପିଆଜ ଅଲରେଡ଼ି ମୋର ସଫ୍ଟ ହେଇସାରିଲାଣି। ତ ମୁଁ ଏଠି ହଳଦୀ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍, ଦେନ୍ ଲଙ୍କାଗୁଣ୍ଡ ଯେଉଁଟାକି କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ରାଗ ନଥାଏ। ଆପଣ ଯଦି ରାଗ ଖାଉଥିବେ ତ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କଲି। ତାପରେ ମୁଁ ଏଟାକୁ ହାଲକା ଗୋଳେଇ ନେବି, ଯେଉଁଟାକି କେତେ ବଢ଼ିଆ କଲର୍ ଆସିବ। ଆପଣ ବି ଏମିତି ଦେଖନ୍ତୁ, ପିଆଜ ସାରିଲା ପରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲେ ବଢ଼ିଆ କଲର୍ ଆସେ। ଦେଖନ୍ତୁ, ଧୀରେ ଧୀରେ ଏମିତି ଗୋଳେଇ ନେବେ। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ସେଇଟାକୁ ମୁଁ ଏବେ ଏଠି ଆଡ଼୍ କରିବି। ମୁଁ କହିଥିଲି ମୁଁ 6ଟା ରସୁଣ, 1 ଇଞ୍ଚ ପାଖାପାଖି ଅଦା। ଦେଖନ୍ତୁ, ଛୋଟ ସ୍ପୁନରେ ମୁଁ 2 ସ୍ପୁନ୍ ଦେଉଛି ଅଦା ଆଉ ରସୁଣର ପେଷ୍ଟ। ତ ସେଇଟାକୁ ମୁଁ ହାଲକା ହାଲକା ଗୋଳେଇ ନେବି, ଯେମିତିକି ରସୁଣ ଆଉ ଅଦାର କଞ୍ଚା ସ୍ମେଲଟା ପଳେଇବ। ତ ଦେଖନ୍ତୁ, ମୁଁ ସେଇଠି ଏବେ ତାକୁ ହାଲକା ହାଲକା ଗୋଳେଇ ନେଉଛି। ହଁ, ଆଗରୁ ଅଲରେଡ଼ି ମୁଁ ଛତୁକୁ ଭଲସେ ସଫା କରି ହଳଦୀ ପାଣିରେ ତାକୁ 5-6 ମିନିଟ୍ ଭିଜେଇକି, ତାପରେ ତାକୁ ମୁଁ କାଟିକି ଟିକେ ତେଲ ଦେଇ ହାଲକା ତାକୁ ଗରମ କରିନେଇଛି, ଯେଉଁଟାକି ଛତୁର ପାଣିଟା ଅଲରେଡ଼ି ମାନେ ଶୁଖିଯାଇଛି। ତ ତାପରେ ଏଠି ମସଲା ହେଇସାରିଲା ପରେ ମୁଁ 2ଟା ଛୋଟ ଛୋଟ ସାଇଜ୍ର ମିଡ଼ିୟମ୍ ଟମାଟୋକୁ ପ୍ୟୁରି କରିଥିଲି ପାଣି ଦେଇକି, ଯେହେତୁ ସେଇଟା ଟିକେ ଅଧିକ ଦେଖାଯାଉଛି। ତ ସେଇ ଟମାଟୋ ପ୍ୟୁରିଟା ମୁଁ ମସଲା ଦେଇସାରିଲା ପରେ ମୁଁ ଏଠି ଲୁଣ ଆଡ଼୍ କରିବି। ଲୁଣ ମୁଁ ଏଠି ତରକାରୀର ସ୍ୱାଦ ଅନୁସାରେ ଏକାଥରେ ଆଡ଼୍ କରୁଛି। ଆପଣ ବି ସେମିତି ଦେଖିକି ଆଡ଼୍ କରିବେ, ଯେମିତିକି ଆଳୁ ଆଉ ଛତୁ ପକାଇ ସାରିଲା ପରେ ଟେଷ୍ଟ ଏମିତି ଲୁଣର ସ୍ୱାଦ ଠିକ୍ଠାକ୍ ଆସିବ। ତ ଏଠି ମୁଁ ଆକୁ ହାଲକା ହାଲକା ଗୋଳେଇ ନେଉଛି, ଯେହେତୁ ମୁଁ ବି ସିମ୍ଟାକୁ ହାଇ କରିଛି, ଗ୍ୟାସ୍ର ସିମ୍ଟାକୁ ପୁରା ଫ୍ଲେମ୍ଟାକୁ ହାଇ କରିଦେଇଛି। ତ ତରକାରୀ ଏଠି ମସଲା ଫୁଟି ସାରିଲା ପରେ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଦେଖନ୍ତୁ, ମୁଁ ଧୀରେ ଧୀରେ ଗୋଳେଇ ନେଉଛି, କାରଣ ଯେହେତୁ ମସଲାଟା ତଳ ଆଡ଼ୁ ଟିକେ ଟିକେ ଲାଗିଯାଇପାରେ। ତ ହାଲକା ହାଲକା ଏଟାକୁ ଗୋଳେଇ ସାରିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତ ସେଇଟାକୁ ମୁଁ ଏଥିରେ ଆଡ଼୍ କରିବି। ଆପଣ ବି ଆଳୁକୁ ଚୋପା ଛଡ଼େଇ ପକାଇ ପାରିବେ, ନହେଲେ ଚାହିଁବେ ବି ଯଦି ସେମିତି ବି ଟିକ୍ ଟିକ୍ କାଟି ପକାଇ ପାରିବେ। ଆଉ ଛତୁ ବି ସେମିତି ଆପଣ ବଡ଼ ସାଇଜ୍ର ବି କାଟି ପକାଇ ପାରିବେ, ବଟ୍ ମୁଁ ଏଠି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଦେଖନ୍ତୁ, ମସଲାଟା ଏବେ ଧୀରେ ଧୀରେ କଷି ଆସିଲାଣି। ମୁଁ ବି ତାକୁ ଧୀରେ ଧୀରେ ଗୋଳେଇ ନେଉଛି। କେତେ ଗ୍ରେଭି ବି ହେଇଛି। ଆପଣ ଥରେ ଏମିତି ନିଶ୍ଚିନ୍ତ ଘରେ ବନାନ୍ତୁ। ଦେଖନ୍ତୁ, କେତେ କମ୍ ମସଲା ବି ୟୁଜ୍ ହେଉଛି। ତାପରେ ମୁଁ ଏଠି ଆମର ଯେଉଁଟାକି ଗୁଣ୍ଡ ମସଲା, ଏବେ ଜିରା ଗୁଣ୍ଡ ଆଡ଼୍ କଲି ସେଇଟା, ଆଉ ଧନିଆ ଗୁଣ୍ଡ, ବାସ୍ ସେତିକି। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ ଏଥିରେ ଭଲ ବାସ୍ନା ପାଇଁ, ନହେଲେ ମସରୁମ୍ ମସଲା ବି ଏବେ ଆସିଲାଣି ମାର୍କେଟକୁ, ସେଇଟା ବି ଆପଣ ଦେଇପାରିବେ। ତ ଦେଖନ୍ତୁ, ଏଟାକୁ ହାଲକା ହାଲକା ଗୋଳେଇ ନେବେ। ଗୋଳେଇ ସାରିଲା ପରେ ମୁଁ ଭାଜିକି ରଖିଥିବା ଆଳୁଟାକୁ ସେଥିରେ ଏଠି ଦେଇକି କଷି ନେବି। ଦେଖନ୍ତୁ, ଆଳୁଟାକୁ ମୁଁ ଏଠି ନେଇ ଧୀରେ ଧୀରେ କଷି ନେଉଛି, ଯେଉଁଟାକି ତେଲ ମସଲାରୁ ପାଣି ସବୁ ଶୁଖିଯାଇଛି। ଆଳୁଟା ଧୀରେ ଧୀରେ ମସଲା ସହିତ ପୁରା ଭଲସେ ଗୋଳେଇ ହେଇ କଷି ହେଇସାରିଛି। ଏଥିରେ ମୁଁ ପାଣି ଦେଇଦେଇଛି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁ, ତ ସେଇଟା ମୁଁ ଏଠି ଆଡ଼୍ କରୁଛି। ତ ଛତୁକୁ ମୁଁ ଏଠି ପକାଇ ସାରିଲା ପରେ ତାକୁ ହାଲକା ଗୋଳେଇକି ଟିକେ ଘୋଡ଼େଇ ନେବି, ଯେମିତିକି ଆଳୁଟା ସିଝିଯିବ ଟିକେ। ଆଳୁଟା ଅଲରେଡ଼ି ସିଝିଯାଇଛି, କାରଣ ଯେହେତୁ ମୁଁ ଛୋଟ ଛୋଟ କାଟିଛି। ଦେଖନ୍ତୁ, ଏଠି ଅଲରେଡ଼ି ହେଇସାରିଲାଣି। ମୁଁ ଏତିକି ଗ୍ରେଭି ରଖୁଛି, ଆପଣ ଯଦି ଚାହିଁବେ ଅଧିକ ଗ୍ରେଭି ବି କରିପାରିବେ, ଅଧିକ ପାଣି ବି ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଆକୁ କାଢ଼ି ନେଉଛି ପ୍ଲେଟ୍ରେ। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି। ଆପଣ ରୁଟି, ଭାତ, ନାନ୍, ପରଟା କେଉଁଥିରେ ବି ଏଇଟା ଖାଇପାରିବେ। ଆଉ ବହୁତ ଇଜି ଆଉ ଜଲ୍ଦି ଜଲ୍ଦି ଫଟାଫଟ ବି ବନେଇ ପାରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି ବନେଇବି, ଯେଉଁଟାକି ଆପଣମାନେ ଦେଖିପାରିବେ। ରହିଲି, ବାଏ।